ଆଉ ସପୁରୀ ଦାମ କ'ଣ ଅଛି? 50 ଟଙ୍କା ଗୋଟେ ହେବ, ଆମ ପାଇଁ ଦେବେ। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ଭାବୁ ନିଜର ତୁ ସବୁ ସୁଖ ଶିରି। ଦୁହିତା ଜନମ ନେଇ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଧୋଇ। ପ୍ରେମରେ ତୁ କରିପାରୁ ଜୀବନ ମଧୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ସତରେ ଦର୍ଶକ ବନ୍ଧୁ, ଗୋଟିଏ ନାରୀ ପାଇଁ ତା ସ୍ୱାମୀ ହିଁ ସବୁକିଛି। ସେ ହିଁ ତାର ଇଷ୍ଟ ଆଉ ସେ ହିଁ ତାର ଦେବତା। ଜଣେ ସ୍ତ୍ରୀ ଦେବତା ପୂଜା ପାଇଁ କୌଣସି ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ, ତୀର୍ଥ କରିବାର ବି ପ୍ରୟୋଜନ ନାହିଁ, ଜପ, ତପ, ବ୍ରତ, ଉପବାସ ଏସବୁ ମଧ୍ୟ କରିବାର କୌଣସି ଆବଶ୍ୟକତା। ହଁ, ଯଦି ତା ସ୍ୱାମୀ ତା ଉପରେ ସନ୍ତୁଷ୍ଟ ହୋଇପାରିଲା, ଖୁସି ହୋଇପାରିଲା, ତାହେଲେ ତାର ସବୁ ପୂଜାର ଫଳ ଫଳପ୍ରଦ ହୋଇପାରିଲା ବୋଲି ଆମେ ବୁଝି ନେବା। ଏଠାରେ ଗୋଟେ କଥା ମୁଁ କହି ରଖୁଛି, ଯେମିତି ଗୋଟେ ସ୍ତ୍ରୀ ପାଇଁ ତାର ଯୋଗ୍ୟତା ନିର୍ଦ୍ଧାରଣ କରାହେଇଛି, ଅନୁରୂପ ଭାବରେ ଗୋଟେ ସ୍ୱାମୀ ପାଇଁ ମଧ୍ୟ ସେମିତି ଗୋଟେ ଯୋଗ୍ୟତା ନିର୍ଦ୍ଧାରଣ ହେବା ନିହାତି ଆବଶ୍ୟକତା ରହିଛି। ଏଇଭଳି ଗୋଟେ ଯୋଗ୍ୟ ସ୍ୱାମୀର ସେବା କଲେ ଜଣେ ସ୍ତ୍ରୀ ଉପରେ ଭଗବାନ ବି ଖୁସି, ସ୍ୱୟଂ ଭଗବାନ ବି ଖୁସି ହେଇଯାଆନ୍ତି। ବାସ୍ତବରେ ସ୍ୱାମୀର ସେବା ହିଁ ହେଉଛି ଗୋଟେ ଆମର ଭାରତୀୟ ନାରୀର ଆଦର୍ଶ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଏହି ବ୍ରତଟି ବିବାହିତା ସଧବା ସ୍ତ୍ରୀ ଲୋକମାନେ ବୟସ ନିର୍ବିଶେଷରେ ପାଳନ କରନ୍ତି। ଅମାବାସ୍ୟାରେ ଯମଙ୍କ ପୂଜା ପାଠ କରିବା ସହିତ ପୁରାଣ ମଧ୍ୟ ପଠିତ। ସ୍ଥଳ ବିଶେଷରେ ସାବିତ୍ରୀ ଦେବୀଙ୍କର ପୂଜା ମଧ୍ୟ ହୋଇଥାଏ। ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା ଓ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ପୁରାଣ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନ ଉପାଖ୍ୟାନକୁ ଭିତ୍ତି କରି ଏହି ବ୍ରତ ପାଳନ କରାଯାଏ। ପୁରାଣରେ ଅଛି, ସାବିତ୍ରୀ ନିଜର ପତିବ୍ରତା ଓ ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ମୃତ ସତ୍ୟବାନଙ୍କର ଆତ୍ମାକୁ ଫେରସ୍ତ ଆଣିବାରୁ ମୃତ ସତ୍ୟବାନ ପୁଣି ଜୀବିତ ହୋଇଗଲେ। ସେହି ଘଟଣା ଉପରେ ଏହି ବ୍ରତ ଆଧାରିତ। ଏହି ସାବିତ୍ରୀ ବ୍ରତ ମୁଖ୍ୟତଃ ନାରୀମାନେ ଧନ ଲାଭ, ପୁତ୍ର ଲାଭ ଏବଂ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସୌଭାଗ୍ୟବତୀ ହେବା ପାଇଁ ପାଳନ କରନ୍ତି। ପ୍ରଭାତରେ ମହିଳାମାନେ ଶୁଦ୍ଧ ସ୍ନାନ କରନ୍ତି। ନୂତନ ବସ୍ତ୍ର, ଚୁଡ଼ି, ଅଳତା, ସିନ୍ଦୁର ଲଗାଇ କେବଳ ଫଳ ପୂଜା କରି ସେହି ଭୋଗ ହିଁ ଦିନ ତମାମ ଖାଇଥାନ୍ତି। 9 ପ୍ରକାର ଫଳ ଓ 9 ପ୍ରକାର ଫୁଲ ଦେବୀଙ୍କୁ ଅର୍ପଣ କରାଯାଏ। ପ୍ରତି ନାରୀଙ୍କର ବାପଘରୁ ଫଳମୂଳ ଓ ନୂତନ ବସ୍ତ୍ର, ଚୁଡ଼ି ଆଦି ଏହି ପର୍ବରେ କନ୍ୟା ପାଖକୁ ଆସିଥାଏ। ଏ ବ୍ରତ ଭାରତର ଓଡ଼ିଶା, ବିହାର ଓ ଉତ୍ତରପ୍ରଦେଶ ଏବଂ ନେପାଳରେ ପାଳନ କରାଯାଏ। ସାବିତ୍ରୀ ଓ ସତ୍ୟବାନ ଉପାଖ୍ୟାନକୁ ନେଇ ଆମ ଦେଶରେ ବହୁ ନାଟକ, କାବ୍ୟ, କବିତା ଏବଂ ଉପନ୍ୟାସ ଲେଖାଯାଇଅଛି। ଶେଷରେ ନିଶ୍ଚିତ ଭାବରେ କହିବା ଯେ ସାବିତ୍ରୀ ଯୁଗେ ଯୁଗେ ଭାରତର ନାରୀମାନଙ୍କ ପାଇଁ ଆଦର୍ଶ ଦୀପଶିଖା ସଦୃଶ୍ୟ। ସାବିତ୍ରୀ ପୂଜା ନିମନ୍ତେ ଚାଲନ୍ତୁ ବଜାର ଆଡ଼େ ଟିକେ ବୁଲିଯିବା, ବଜାର ହଲଚାଲ ଦେଖିବା। କିଭଳି ଲୋକମାନେ ସବୁ ଫଳମୂଳ, ବସ୍ତ୍ର ସବୁ କିଣୁଛନ୍ତି। ପଣ୍ଡୁଆ ବଜାରକୁ ବୁଲିଯିବା। ଏ ହେଉଛି ଆମର ଲୁଗା ଦୋକାନ। ଲୁଗା ଦୋକାନରେ ସବୁ ସ୍ତ୍ରୀ ଲୋକମାନେ ଲୁଗା କିଣୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ହେଉଛି ପଣ୍ଡୁଆ ବଜାର ଦୃଶ୍ୟ। ବଜାର ତ ବହୁତ ଗହଳି ହେଇଛି। ଅଧିକ ଖରା ହେଉଛି, ତଥାପି କଥାକୁ ନ ମାନି ଲୋକମାନେ ବଜାରରୁ ସବୁ ଜିନିଷ କିଣୁଛନ୍ତି। ହେଉଛି ପଣ୍ଡୁଆ ବଜାର, ବହୁତ ଗହଳି।
ଦୋକାନ ଆଜି ଜବର ଗହଳି ଆଉ ସାବିତ୍ରୀ ପୂଜା ପାଇଁ ସବୁ ଫଳମୂଳ କିଣା ହେଉଛି। ପଣ୍ଡୁଆ ବଜାର ବହୁତ ଗହଳି ଆଜି ସାବିତ୍ରୀ ପୂଜା ପାଇଁ। ଫଳ, ଷ୍ଟେସନାରୀ, ଲୁଗାପଟା ସବୁ ଲୋକମାନେ କିଣୁଛନ୍ତି। ବଜାର ବହୁତ ଗହଳି, ଆପଣମାନେ ଦେଖିପାରୁଛନ୍ତି। ଆରେ ବାବା, ବହୁତ ଗହଳି। ପଣ୍ଡୁଆ ବଜାର ବହୁତ ଗହଳି। ଆମର ସାବିତ୍ରୀ ପୂଜା ପାଇଁ ସବୁ କରି। ଆରେ ବାବା। ଫଳ କିଣାକିଣି ପାଇଁ ସବୁ ଫଳ ଦୋକାନରେ ଭିଡ଼ ଲାଗିଛି। ଚାଲନ୍ତୁ, ଏଇ ଦେଖିବା ଗୋଟିଏ ଫଳ ଦୋକାନ, ଏଠି କ'ଣ ଚାଲିଛି। ଆରେ ବାବା, ବହୁତ ଭଲ ଭଲ ଫଳ ଏଠି ସଜା ହେଇଛି। ଚାଲନ୍ତୁ ପଚାରିବା ଆମର ଦୋକାନୀ ଭାଇଙ୍କି। ଫଳ ସବୁ ତ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ପଚାରିବା ଦୋକାନୀ ଭାଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆପଣଙ୍କର ଫଳ ଷ୍ଟଲଟି ବହୁତ ସୁନ୍ଦର ଭାବରେ ଲାଗିଛି ସାବିତ୍ରୀ ବ୍ରତ ପାଇଁ। ମୁଁ ଦେଖୁଛି, ରାସ୍ତାରେ କଡ଼େ ଯାଉଥିଲି, ବହୁତ ସୁନ୍ଦର। ଆଉ କ'ଣ କେମିତି ସବୁ ଫଳ ରେଟ୍ ଅଛି ସବୁ?
ଫଳ ସାର୍ 220, 240, 120।
ଏ ବର୍ଷ ଗଲା ବର୍ଷ ଅପେକ୍ଷା ଟିକେ କମ୍ ଅଛି।
ହଁ, ଚାଲିଛି ସାର୍ ସେମିତି ଆଜ୍ଞା, କିଣା ଯେମିତି ବିକ୍ରି ଆଜ୍ଞା ଏମିତି ଆଉ।
ଏ ଜାଗା ନାଁ କ'ଣ ଆମର?
ଆମର ହେଉଛି ପଣ୍ଡୁଆ।
ପଣ୍ଡୁଆ। ଆପଣଙ୍କ ନାଁ ଟିକେ କୁହନ୍ତୁ, ଫଳ ଦୋକାନୀ ଭାଇ।
ଦମୟ ନାୟକ।
ଦମନା। ଘର ଆପଣଙ୍କର ଭିଲେଜ?
କନ୍ତିପୁଟ ସାହି।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ ଫଳ ବ୍ୟବସାୟ କରୁଛନ୍ତି।
ଆଜ୍ଞା।
ସାବିତ୍ରୀ ବ୍ରତରେ ସବୁ ସ୍ତ୍ରୀ ଲୋକମାନେ ଆସିବେ। କାଲି ବି ବହୁତ ଭିଡ଼ ହେବ ଆପଣଙ୍କ ଦୋକାନ।
ଆଜ୍ଞା, କାଲି ଭିଡ଼ ହବ ଆଉ। କାଲି ଯେମିତି ଭିଡ଼ ଚାଲିଛି, କାଲି ବି ଆହୁରି ଭିଡ଼ ହବ ଆଜ୍ଞା ଆଉ।
କାଲି ଆସିବା, ଦେଖିବା କେମିତି ସବୁ ଭିଡ଼ ହେଉଛି।
ଆଜ୍ଞା।
ଆଉ ସପୁରୀ ଦାମ କ'ଣ ଅଛି? 50 ଟଙ୍କା ଗୋଟେ ହେବ, ଆମ ପାଇଁ ଦେବେ।
ଆଜ୍ଞା।
କେଉଁ ଫଳ ଆମର ଅଧିକା ବିକ୍ରି ହେଉଛି ଆମର ସାବିତ୍ରୀରେ?
ସାବିତ୍ରୀ ଲିଚୁ ସବୁ ଭେରାଇଟି, ସବୁ କ୍ୱାଲିଟି ସାବିତ୍ରୀ ପାଇଁ ଅଛି ଆଉ।
ସବୁ ଭେରାଇଟିର ଆପଣଙ୍କ ଫଳ ଦୋକାନରେ ଲାଗିଛି ଆଉ।
ସବୁ ଚାଲିଛି ଆଉ। ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଏ କଳି ଯୁଗରେ ନକଲି ସାବିତ୍ରୀ କିଏ? ଆପଣ ଥମ୍ବନେଲ୍ରେ ପଢ଼ିଥିବେ, ଟାଇଟଲ୍ ମୁଁ ଏ ଭିଡ଼ିଓରେ ଦେଇଛି ଯେ ନକଲି ସାବିତ୍ରୀ କିଏ। ବାସ୍ତବରେ ମୋ ମତରେ ଯେଉଁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରୁଛନ୍ତି କିନ୍ତୁ ସ୍ୱାମୀମାନଙ୍କର ସେବା କରନ୍ତି ନାହିଁ, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି ନାହିଁ କିମ୍ବା ନିଜର ନାରୀ ଧର୍ମକୁ ପାଳନ କରନ୍ତି ନାହିଁ, କେବଳ ଏଇ ସାବିତ୍ରୀ ବ୍ରତ ଦିନ ପାଳନ କରନ୍ତି, ପୁଣି ସବୁଦିନ ପାଇଁ ଭୁଲି ଯାଆନ୍ତି, ସେଇମାନଙ୍କୁ ହିଁ ମୁଁ ନକଲି ସାବିତ୍ରୀ ବୋଲି କହିଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିବେ, ତଳେ କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ନୂଆ ହେଇକି ଯଦି ମୋ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇ ବ୍ଲଗ୍ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖାହେବ ଏଇଭଳି ଗୋଟେ ଖୁବ୍ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ୍।